ଖୁବ୍ ଶୀଘ୍ର ଶିଶୁ ଓ ନାବାଳକଙ୍କୁ ଟିକା। 2ରୁ 18 ବର୍ଷ ବୟସ୍କଙ୍କ ଟିକା ଟ୍ରାଏଲ୍ ପାଇଁ ମଞ୍ଜୁରୀ। ଭାରତ ବାୟୋଟେକ୍କୁ କ୍ଲିନିକାଲ ପରୀକ୍ଷା ପାଇଁ ଡିସିଜିଆଇର ଅନୁମତି। ସେପଟେ 525 ଜଣ ସୁସ୍ଥ ସ୍ୱେଚ୍ଛାସେବୀଙ୍କଠାରେ ହେବ ପରୀକ୍ଷା। ଦେଶରେ 4 ଲକ୍ଷ ତଳେ ସଂକ୍ରମଣ। ଦିନକରେ 3,62,727 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଗତ 24 ଘଣ୍ଟାରେ 4120 ମୃତ। ମୋଟ ମୃତ୍ୟୁ ସଂଖ୍ୟା 2,58,317କୁ ବୃଦ୍ଧି। ଅଧା ଦେଶରେ ଲକଡାଉନ। ମହାରାଷ୍ଟ୍ରରେ ଆଜିଠାରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ ଅବଧି। ପ୍ରବେଶ ପାଇଁ ବାଧ୍ୟତାମୂଳକ ଆରଟିପିସିଆର ନେଗେଟିଭ ରିପୋର୍ଟ। ସେପଟେ ମେ 25 ପର୍ଯ୍ୟନ୍ତ ବିହାରର ଲକଡାଉନ। ଅକ୍ଟୋବର 10କୁ ଘୁଞ୍ଚିଲା ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷା। କରୋନା ସଂକ୍ରମଣ ପାଇଁ ପରୀକ୍ଷା ଘୁଞ୍ଚେଇବାକୁ ନିଷ୍ପତ୍ତି। ଜୁନ୍ 27ରେ ପରୀକ୍ଷା ପାଇଁ ସ୍ଥିର ହୋଇଥିଲା ସମୟ। ୟୁପିଏସ୍ସି ପରୀକ୍ଷାରୁ ଦିଆଗଲା ସୂଚନା। ଏବଂ ଦେଶ ପାଳୁଛି ପବିତ୍ର ଇଦ୍। କରୋନା କଟକଣା ମଧ୍ୟରେ ସାମ୍ନାକୁ ଆସିଲା ନମାଜ ପାଠର ଚିତ୍ର। କର୍ଣ୍ଣାଟକର ମାଙ୍ଗାଲୁରୁରେ ଶାନ୍ତି ଶୃଙ୍ଖଳାରେ ହେଉଛି ପାଳନ।